ଅତି ପ୍ରିୟ ଜେଜକୁ ହରାଇ ଏବେ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି ଅଭିନେତ୍ରୀ ତଥା ଅଲିଉଡ଼ ଜଗତର ଜଣେ ବରିଷ୍ଠ ଅଭିନେତାଙ୍କ ନାତୁଣୀ ଲିପ୍ସା ମିଶ୍ର। ହଁ, ଆମେ କହୁଛୁ ସେହି ଲିପ୍ସା ମିଶ୍ରଙ୍କ କଥା, ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ହେ ପ୍ରଭୁ ଧାରାବାହିକ କଥା, ଯେଉଁଥିରେ ଲିପ୍ସାଙ୍କ ଜେଜ ଭୂମିକାରେ ଅଭିନୟ କରୁଥିଲେ ରବି ମିଶ୍ର ଏବଂ ରବି ମିଶ୍ର ଆଉ ନାହାନ୍ତି। ଗତକାଲି ସୁଟିଂ କରୁଥିବା ସମୟରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ସେଇଠାରୁ ହିଁ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିବା ସମୟରେ ସତସତିକା ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ସେଇ କାରଣ ଯୋଗୁଁ ସେ ଭାବିଥିଲେ ଯେ ତାଙ୍କୁ ଏସିଡ଼ିଟି ହୋଇଛି। କିନ୍ତୁ ସତରେ ଯେ ଗତକାଲିର ସକାଳ ହିଁ ତାଙ୍କ ପାଇଁ କାଳ ହୋଇଯିବ ବୋଲି କେହି ଜାଣିନଥିଲେ। ଲିପ୍ସାଙ୍କ କହିବା ଅନୁସାରେ ରବି ମିଶ୍ରଙ୍କୁ କାଲି ଏକ ହୃଦଘାତର ଅଭିନୟ କରିବାକୁ ଦିଆଯାଇଥିଲା ଏବଂ ହୃଦଘାତ ସମୟରେ ସେ ଖୁବ୍ ଭଲ ଭାବରେ ଅଭିନୟ କରିଥିଲେ ଏବଂ କାଲି ସକାଳ ଯେ ତାଙ୍କ ପାଇଁ ଶେଷ ସକାଳ ହେବ ବୋଲି କେହି ଜାଣିନଥିଲେ। ତାଙ୍କର ଏବଂ ରବି ମିଶ୍ରଙ୍କ ଅନସ୍କ୍ରିନ୍ ଜେଜ ଏବଂ ନାତୁଣୀର ଭୂମିକା ତାଙ୍କୁ ବହୁତ ପସନ୍ଦ ଆସୁଥିଲା। ଅନସ୍କ୍ରିନ୍ ସେ ଯେତେ ମଜାମସ୍ତି କରୁଥିଲେ, ଅଫସ୍କ୍ରିନ୍ ତାଠାରୁ ମଧ୍ୟ ବହୁତ ମଜାମସ୍ତି କରୁଥିଲେ। ତେବେ ଏହା ଗ୍ୟାସ୍ ଜନିତ ବୋଲି ଭାବି ସୁଟିଂ ଶେଷ କରିଦେଇଥିଲେ ଏବଂ ସୁଟିଂ ଶେଷ କରି 10ଟା ବେଳେ ପ୍ୟାକଅପ୍ କରି ଘରକୁ ଫେରିଥିବାର ଲିପ୍ସା ମିଶ୍ର କହିଥିଲେ। ଗତ ରାତିରେ ତାଙ୍କର ଯନ୍ତ୍ରଣା ବଢ଼ିବା ପରେ ତାଙ୍କୁ କଟକ ବଡ଼ି ମେଡ଼ିକାଲ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲ କେୟାରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। 65 ବର୍ଷ ହୋଇଥିବା ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ 90 ଦଶକର ଦୂରଦର୍ଶନରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଗୋପାଳର ରହସ୍ୟରେ ଗୋପାଳ ଭୂମିକାରେ ଅଭିନୟ କରି ସେ ଲୋକପ୍ରିୟ ହୋଇଥିଲେ। ଉଭୟ ମଞ୍ଚ ଓ ଚଳଚ୍ଚିତ୍ର ଜଗତରେ ସେ ଅଭିନୟ କରିଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରିଥିଲେ ଏବଂ ସେ ଅଭିନୀତ କରିଥିବା ସମସ୍ତ ଚଳଚ୍ଚିତ୍ର ଏବଂ ସମସ୍ତ ମଞ୍ଚସ୍ଥିତ ନାଟକ ଏବଂ ସମସ୍ତ ଧାରାବାହିକ ଲୋକମାନେ ବହୁତ ଭରପୁର ଆନନ୍ଦ ମଧ୍ୟ ଉଠାଇଥିଲେ ଏବଂ ଲୋକମାନେ ତାଙ୍କ କ୍ୟାରେକ୍ଟରଟିକୁ ବହୁତ ପସନ୍ଦ କରିଥିଲେ। ଏମିତିକି କମେଡ଼ିଆନ୍ ଭାବେ କେବେ କେବେ ମଧ୍ୟ ଦେଖିବାକୁ ମିଳିଥିଲେ ରବି ମିଶ୍ର, ଯେଉଁଥିରେ କି ସେ ଖୁବ୍ ସୁନ୍ଦର ହସାଇଥିଲେ ଲୋକମାନଙ୍କୁ ଏବଂ ଲୋକମାନେ ମଧ୍ୟ ତାଙ୍କ କମେଡ଼ି ଧର୍ମୀ ଚଳଚ୍ଚିତ୍ରକୁ ବହୁତ ପସନ୍ଦ କରିଥିଲେ। ସବୁ ଧାରାର ଅଭିନୟ କରି ଲୋକମାନଙ୍କ ହୃଦୟରେ ଛାପି ହୋଇ ରହିଥିବା ଏହି କଳାକାର ଜଗତର ବରିଷ୍ଠ ଅଭିନେତା ରବି ମିଶ୍ର ଆଉ ନାହାନ୍ତି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏବଂ ସେ ସେମିତି ଅଲିଉଡ଼ରେ ଅମର ହୋଇ ରୁହନ୍ତୁ।